ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/7/2026। ମଧୁର ସନ୍ତାନଗଣ, ତୁମର ବିଗିଡ଼ି ଯାଇଥିବା ଭାଗ୍ୟର ସୁଧାରକ ଅର୍ଥାତ୍ ଭାଗ୍ୟ ନିର୍ମାତା ଏକମାତ୍ର ବାବା ଅଟନ୍ତି, ଯିଏକି ତୁମକୁ ଜ୍ଞାନ ଦେଇ ଭାଗ୍ୟବାନ କରୁଛନ୍ତି। ପ୍ରଶ୍ନ, ତୁମମାନଙ୍କର ଏଇ ରୁହାନି ଭଟ୍ଟି, ଆତ୍ମିକ ଭଟ୍ଟିର କେଉଁ ଗୋଟିଏ ନିୟମ ରହିଛି? ଉତ୍ତର, ରୁହାନି ଭଟ୍ଟିରେ ଅର୍ଥାତ୍ ଯୋଗର ଯାତ୍ରାରେ ବସି କେବେ ବି ଏଣୁ ତେଣୁ ବିଚାର କର ନାହିଁ। ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଯଦି ବୁଦ୍ଧି ଇଆଡ଼େ ସିଆଡ଼େ ଘୁରୁଛି, ତେବେ ଢୁଳାଇବେ, ହାଇ ମାରିବେ। ଏହାଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଥାଏ, ନିଜର ହିଁ କ୍ଷତି କରିଥାନ୍ତି। ଗୀତ ଦିଲ କା ସହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ଗୀତର ଦୁଇଟି ପଦ ଶୁଣିଲେ। ପିଲାମାନଙ୍କୁ ସାବଧାନ କରାଯାଉଛି, ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଏହି ସମୟରେ ଅନ୍ୟ ସମସ୍ତଙ୍କର ଭାଗ୍ୟ ବିଗିଡ଼ି ଯାଇଛି। ଏବେ ତୁମର ବିଗିଡ଼ି ଯାଇଥିବା ଭାଗ୍ୟ ସୁଧୁରୁଛି। ବାବାଙ୍କୁ ଭାଗ୍ୟ ନିର୍ମାତା କୁହାଯାଉଛି। ତୁମେ ଜାଣିଛ ସେ ବାବା କେତେ ମିଠା। ବାବା ଅକ୍ଷର ବହୁତ ମିଠା। ବାବାଙ୍କ ଠାରୁ ଆତ୍ମାମାନଙ୍କୁ ସମ୍ପତ୍ତି ମିଳୁଛି। ଲୌକିକ ପିତାଙ୍କ ଠାରୁ ପୁତ୍ରକୁ ସମ୍ପତ୍ତି ମିଳିଥାଏ, କନ୍ୟାଙ୍କୁ ନୁହେଁ। ଏଠାରେ ପୁତ୍ର ଅଥବା କନ୍ୟା ସମସ୍ତେ ବର୍ସାର ହକଦାର ଅଟନ୍ତି। ବାବା ଆତ୍ମାମାନଙ୍କୁ ଅର୍ଥାତ୍ ନିଜର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ବୁଝିଛି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ବାସ୍ତବରେ ଭ୍ରାତୃତ୍ୱ ଭାବ ବୋଲି କୁହାଯାଇଥାଏ ନା। ଆମେ ଏକ ଭଗବାନଙ୍କର ସନ୍ତାନ, ପୁଣି ଏତେ ଲଢ଼େଇ ଝଗଡ଼ା କାହିଁକି? ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରି ଚାଲିଛନ୍ତି। ଅନେକ ଧର୍ମ, ଅନେକ ମତ ରହିଛି, କିନ୍ତୁ ମୁଖ୍ୟ କଥା ରାବଣ ରାଜ୍ୟରେ ବିକାର ଗୁଡ଼ିକର ପ୍ରବେଶତା ହୋଇଛି, ତେଣୁ ଲଢ଼େଇ ଚାଲିଛି। କାମ ବିକାର ପାଇଁ ମଧ୍ୟ କେତେ ଲଢ଼େଇ ଝଗଡ଼ା ହେଉଛି। ଏହିପରି ବହୁତ ରାଜାମାନେ ଲଢ଼େଇ କରିଛନ୍ତି। କାମ ବିକାର ପାଇଁ ବହୁତ ଲଢ଼ୁଛନ୍ତି, କେତେ ଖୁସି ହେଉଛନ୍ତି। କାହା ସହିତ ମନ ନ ମିଶିଲେ ମଧ୍ୟ ମାରି ଦେଇଥାନ୍ତି। କାମ ମହାଶତ୍ରୁ ଅଟେ। ଯିଏ କ୍ରୋଧ କରନ୍ତି ତାଙ୍କୁ କ୍ରୋଧୀ ହିଁ କୁହାଯିବ। ଯାହାର ବହୁତ ଲୋଭ ତାକୁ ଲୋଭୀ କୁହାଯିବ। କିନ୍ତୁ ଯେଉଁମାନେ ବିକାରୀ ଅଟନ୍ତି ତାଙ୍କୁ ବହୁତ ନାମ ରଖାଯାଇଛି। ସେଥିପାଇଁ କୁହାଯାଇଛି, ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ଶାସ୍ତ୍ରରେ ଅମୃତ ନାମ ଲେଖି ଉଲ୍ଲେଖ ହୋଇଛି। ଦର୍ଶାଯାଇଛି ଯେ ସାଗର ମନ୍ଥନ କଲେ ତ ଅମୃତ ବାହାରିଲା, ଲକ୍ଷ୍ମୀଙ୍କୁ କଳସ ଦେଇଛନ୍ତି। କେତେ କାହାଣୀମାନ ରହିଛି। ଏଥିରେ ବି ସବୁଠାରୁ ବଡ଼ରୁ ବଡ଼ କଥା ହେଲା ସର୍ବବ୍ୟାପୀର ଗୀତାର ଭଗବାନ କିଏ ଏବଂ ପତିତ ପାବନ କିଏ? ପ୍ରଦର୍ଶନରେ ମୁଖ୍ୟ ଏହି ଚିତ୍ର ଉପରେ ବୁଝାଯାଇଥାଏ। ପତିତ ପାବନ ଜ୍ଞାନର ସାଗର ଏବଂ ତାଙ୍କଠାରୁ ବାହାରିଥିବା ଜ୍ଞାନଗଙ୍ଗା ମାନେ ନା ପାଣିର ନଦୀ ବା ସାଗର। କେତେ ଭଲ ଭଲ କଥା ବୁଝାଉଛି। ବାବା ବସି ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ତୁମକୁ କିଏ ପବିତ୍ର କରାଇଲେ? ବିଗିଡ଼ି ଯାଇଥିବା ଭାଗ୍ୟର କଥାର ସୁଧାରକ କିଏ? ସେଇ ପତିତ ପାବନ କେବେ ଆସୁଛନ୍ତି? ଏହି ଖେଳ କିପରି ତିଆରି ହୋଇଛି? କେହି ହେଲେ ବି ଜାଣିନାହାନ୍ତି। ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର, ସୁଖର ସାଗର, ଶାନ୍ତିର ସାଗର। ଗାୟନ ମଧ୍ୟ କରାଯାଏ। ବିଗିଡ଼ି ଯାଇଥିବା କଥାର ସୁଧାରକ ହେଉଛନ୍ତି ଜଣେ। ଏକଥା ତ ବୁଝିପାରୁଛ ଯେ ବାସ୍ତବରେ ରାବଣ ଆମର ସବୁକିଛି ବିଗାଡ଼ି ଦେଇଛି। ଏହା ହେଉଛି ହାରିବା ଜିତିବାର ଖେଳ। ରାବଣଙ୍କୁ ମଧ୍ୟ ତୁମେ ଜାଣିଛ, ଯାହାକୁ ଭାରତବାସୀ ବର୍ଷ ବର୍ଷ ଧରି ଜଳାଉଛନ୍ତି। ରାବଣ ଭାରତର ଶତ୍ରୁ ଅଟେ। ଭାରତ ହିଁ ପ୍ରତ୍ୟେକ ବର୍ଷ ରାବଣକୁ ଜଳାଇଥାନ୍ତି। ତାଙ୍କୁ ପଚାର, କେବେଠାରୁ ଜଳାଇ ଆସୁଛ? ତେବେ କହିବେ, ଏହା ତ ଅନାଦି କାଳରୁ ପ୍ରଚଳିତ, ଯେବେଠାରୁ ସୃଷ୍ଟି ଆରମ୍ଭ ହୋଇଛି। ଶାସ୍ତ୍ରରେ ଯାହା ପଢ଼ିଛନ୍ତି ସତ୍ୟ ସତ୍ୟ ବୋଲି କରି ଆସୁଛନ୍ତି। ମୁଖ୍ୟ ଭୁଲ ହେଲା ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ବାବା ଏକଥା କହୁନାହାନ୍ତି ଯେ ଏହା କାହାର ଭୁଲ। ତ ବାବା ଏକଥା କହୁନାହାନ୍ତି ଯେ ଏହା କାହାର ଭୁଲ ଅଟେ। ଏହା ଡ୍ରାମାର ନିର୍ଦ୍ଧାରିତ ହୋଇ ରହିଛି। ଏହା ହାରିବା ଜିତିବାର ଖେଳ। ମାୟାଠାରୁ ହାରିଲେ ପରାଜୟ, ମାୟାଠାରୁ ଜିତିଲେ ବିଜୟ। ମାୟାଠାରୁ କିପରି ହାରୁଛ ଏକଥା ମଧ୍ୟ ବୁଝାଯାଉଛି। ପୁରା ଅଧାକଳ୍ପ ରାବଣ ରାଜ୍ୟ ଚାଲିଛି। ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ହୋଇପାରିବ ନାହିଁ। ରାମ ରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ ସମୟ ଅନୁସାରେ ଠିକ୍ ସଠିକ୍ ରୂପରେ ହେଉଛି। ସତ୍ୟ ଯୁଗରେ ଲଙ୍କା ଶ୍ରୀଲଙ୍କା ରହିବ ନାହିଁ। ତାହା ବୌଦ୍ଧ ଧର୍ମର ରାଷ୍ଟ୍ର ଅଟେ।
ପାଠୁଆଙ୍କର ବୁଦ୍ଧିରେ ରହିଥାଏ, ଲଣ୍ଡନ ଏପଟେ, ଆମେରିକା ସେପଟେ ଅଛି। ପାଠପଢ଼ା ଦ୍ୱାରା ବୁଦ୍ଧିର ତାଲା ଖୋଲିଯାଏ, ଆଲୋକ ମିଳିଯାଏ। ଏହାକୁ ଜ୍ଞାନର ତୃତୀୟ ନେତ୍ର କୁହାଯାଉଛି। ବୁଢ଼ୀମାନେ ବହୁତ ଭଲ ବୁଝିପାରି ନଥାନ୍ତି। ବୁଢ଼ୀମାନେ ବହୁତ କଥା ବୁଝିପାରି ନଥାନ୍ତି। ଏମାନଙ୍କୁ ଏକ ମୁଖ୍ୟ କଥା ଧାରଣ କରିବାକୁ ହେବ, ଯାହାକି ଅନ୍ତ ସମୟରେ କାମରେ ଆସିବ। ମନୁଷ୍ୟମାନେ ଶାସ୍ତ୍ର ତ ବହୁତ ପଢ଼ୁଛନ୍ତି, ତଥାପି ମଧ୍ୟ ମୃତ୍ୟୁ ସମୟରେ ଗୋଟିଏ ଅକ୍ଷର କହୁଛନ୍ତି ଯେ ରାମ ରାମ କୁହ। ଏହିପରି କହୁନାହାନ୍ତି ଯେ ଶାସ୍ତ୍ର ଶୁଣାଅ, ବେଦ ଶୁଣାଅ। ମୃତ୍ୟୁ ସମୟରେ କହିବେ ରାମକୁ ସ୍ମରଣ କର। ଯିଏ ଯେଉଁ କଥାରେ ଅଧିକ ସମୟ ଚିନ୍ତନରେ ରହିଥାନ୍ତି, ଅନ୍ତ ସମୟରେ ମଧ୍ୟ ତାହା ହିଁ ମନେ ପଡ଼ିଥାଏ। ଏବେ ବିନାଶ ତ ସମସ୍ତଙ୍କର ହେବ। ତୁମେ ଜାଣିଛ ସମସ୍ତେ କାହାକୁ ମନେ ପକାଇବେ। କେହି କୃଷ୍ଣଙ୍କୁ, କେହି ପୁଣି ନିଜର ଗୁରୁଙ୍କୁ ମନେ ପକାଇବେ, କେହି ନିଜର ଦେହର ସମ୍ବନ୍ଧୀମାନଙ୍କୁ ମନେ ପକାଇବେ। ତେଣୁ ମନେ ପକାଇଲେ ତ ଖେଳ ଶେଷ। ଦେହକୁ ମନେ ପକାଇଲେ ତ ଖେଳ ଶେଷ। ଏଠାରେ ତୁମକୁ ଗୋଟିଏ କଥା ବୁଝାଯାଉଛି ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇ ଚାଲ। ଚାର୍ଟ ରଖ ଯେ ଆମେ କେତେ ସମୟ ବାବାଙ୍କୁ ସ୍ମୃତିରେ ରହୁଛୁ। ଆମେ ଯେତେ ସ୍ମୃତିରେ ରହିବା, ସେତେ ପବିତ୍ର ହୋଇଯିବା। ତ ନୁହେଁ ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବା। ଏପରି ନୁହେଁ ଯେ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯିବ। ଏହା ଆତ୍ମାର କଥା ଅଟେ ନା। ଆତ୍ମା ହିଁ ପତିତ, ଆତ୍ମା ହିଁ ପବିତ୍ର ହେଉଛି। ବାବା ବୁଝାଉଛନ୍ତି, ଆତ୍ମା ଏକ ତାରକା ବିନ୍ଦୁ ଭ୍ରୁକୁଟି ମଧ୍ୟରେ ରହିଥାଏ। କହିଥାନ୍ତି, ଆତ୍ମା ଅତି ସୂକ୍ଷ୍ମ ତାରକା। ତୁମେମାନେ ଏହି କଥାକୁ ବୁଝିପାରିବ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ ପୁଣି କଳ୍ପ ଅକ୍ଷର ଛାଡ଼ି ଯୁଗେ ଯୁଗେ ଅକ୍ଷର ଲେଖି ଦେଇଛନ୍ତି। ତେଣୁ ମନୁଷ୍ୟମାନେ ଓଲଟା ଭାବି ନେଉଛନ୍ତି। ମୁଁ କହୁଛି ଯେ ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି। ଘୋର ଅନ୍ଧକାର ଏବଂ ଘୋର ଆଲୋକର ସଙ୍ଗମ ଯୁଗରେ ଆସୁଛି। ବାକି ଯୁଗେ ଯୁଗେ ଆସିବାର ଦରକାର ହିଁ ନାହିଁ। ସିଡ଼ିରେ ତଳକୁ ଖସିବାର ନାହିଁ। ଯେବେ ପୁରା 84 ଜନ୍ମର ସିଡ଼ି ଓହ୍ଲାଉଛ, ତେବେ ଯାଇ ବାବା ଆସୁଛନ୍ତି। ଏହି ଜ୍ଞାନ ସାରା ଦୁନିଆ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀମାନେ ତ କହୁଛନ୍ତି ଯେ ଏମାନଙ୍କ ଚିତ୍ର ସବୁ କଳ୍ପନା ଅଟେ, କିନ୍ତୁ କଳ୍ପନାର ଏଥିରେ କୌଣସି କଥା ହିଁ ନାହିଁ। ଏ କଥା ସବୁ ବୁଝାଯାଉଛି, ନଚେତ୍ ମନୁଷ୍ୟମାନେ କିପରି ଜାଣିବେ? ସେଥିପାଇଁ ଏ ଚିତ୍ର ତିଆରି କରାଯାଇଛି। ଏ ପ୍ରଦର୍ଶନୀ ଦେଶ ଦେଶାନ୍ତର ଢେର ହୋଇ ଚାଲିଛି। ବାବା କହୁଛନ୍ତି, ବହୁତ ଭାରତବାସୀ ସନ୍ତାନ ଅଛନ୍ତି, ତ ସମସ୍ତେ ତ ସନ୍ତାନ ଅଟନ୍ତି ନା। ଏହା ଅନେକ ଧର୍ମର ବୃକ୍ଷ ଅଟେ। ବାବା ବସି ବୁଝାଉଛନ୍ତି, ଏମାନେ ସମସ୍ତେ କାମଚିତାରେ ବସି ଜଳି ଯାଇଛନ୍ତି। ସତ୍ୟଯୁଗକୁ ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେମାନେ ପୁଣି ପ୍ରଥମେ ପ୍ରଥମେ ଦ୍ୱାପରରୁ ଆରମ୍ଭ କରି କାମ ଅଗ୍ନିରେ ଜଳୁଛନ୍ତି। ସେଥିପାଇଁ କଳା ହୋଇଯାଇଛନ୍ତି। ଏବେ ସମସ୍ତଙ୍କର ସଦ୍ଗତି ହେବ, ସେଥିପାଇଁ ତୁମେ ନିମିତ୍ତ ହୋଇଛ। ତୁମ ପଛରେ ସମସ୍ତଙ୍କର ସଦ୍ଗତି ହେବ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି, କିନ୍ତୁ କେବଳ ବାବାଙ୍କୁ ମନେ ପକାଅ। ଆତ୍ମାର ହିଁ ଦୁର୍ଗତି ହୋଇଛି। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ସେହିପରି ମିଳିଛି। ଆତ୍ମାକୁ ପବିତ୍ର କରିବାର ଯୁକ୍ତି ବାବା ବିଲକୁଲ ସହଜ ବତାଉଛନ୍ତି। ତ୍ରିମୂର୍ତ୍ତି ଚିତ୍ରରେ ବ୍ରହ୍ମାଙ୍କର ଚିତ୍ର ଦେଖି ମନୁଷ୍ୟ ବହୁତ ପ୍ରଶ୍ନ କରୁଛନ୍ତି। କହୁଛନ୍ତି, ୟାଙ୍କୁ ବ୍ରହ୍ମା କାହିଁକି କହୁଛ? ବ୍ରହ୍ମା ତ ସୂକ୍ଷ୍ମ ବତନବାସୀ ଦେବତା ଅଟନ୍ତି, ଏଠାକୁ କେଉଁଠାରୁ ଆସିଲେ? ଏଇ ଦାଦା ତ ନାମୀଗ୍ରାମୀ ଥିଲେ। ସବୁ ସ୍ଥାନରେ ଖବରକାଗଜରେ ବାହାରିଥିଲା, ଜଣେ ଜହରି ହୀରା ବ୍ୟବସାୟୀ କହୁଛନ୍ତି ଯେ ମୁଁ ଶ୍ରୀକୃଷ୍ଣ, ମୋର 16,108 ରାଣୀ ଦରକାର। ସେଥିପାଇଁ ବହୁତ ହଙ୍ଗାମା ହୋଇଥିଲା। ତେବେ ଏବେ ଜଣ ଜଣଙ୍କ ପାଖରେ କିଏ ମୁଣ୍ଡ ପିଟିବ? ଏତେ ଢେର ମନୁଷ୍ୟ ଅଛନ୍ତି। ଆବୁକୁ ମଧ୍ୟ କେହି ଯଦି ଆସୁଛନ୍ତି, ତେବେ ତାଙ୍କୁ ତୁରନ୍ତ କହୁଛନ୍ତି, ଆରେ ବ୍ରହ୍ମାକୁମାରୀମାନଙ୍କ ପାଖକୁ ଯାଉଛ, ସେମାନେ ତ ଯାଦୁ କରିଦେଉଛନ୍ତି, ସ୍ତ୍ରୀ ପୁରୁଷଙ୍କୁ ଭାଇ ଭଉଣୀ କରିଦେଉଛନ୍ତି, ଲମ୍ବା ଚଉଡ଼ା କଥା କହି ମୁଣ୍ଡ ଖରାପ କରିଦେଉଛନ୍ତି। ବାବା କହୁଛନ୍ତି, ତୁମେ ମୋତେ ଜ୍ଞାନର ସାଗର, ବିଶ୍ୱର ସର୍ବଶକ୍ତିର ଅଧିକାରୀ କହୁଛ। ୱାର୍ଲଡ ଅଲମାଇଟି ଅର୍ଥାତ୍ ସର୍ବଶକ୍ତିବାନ, ସମସ୍ତ ବେଦଶାସ୍ତ୍ର ଆଦିକୁ ଜାଣିଲା ବାଲା। ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ଅଥରିଟି କୁହାଯାଏ, କାହିଁକି ନା ସେ ସବୁ ବେଦ ଶାସ୍ତ୍ର ଆଦିକୁ ପଢ଼ିଥାନ୍ତି। ପୁଣି ତ ବନାରସ ଯାଇ ଉପାଧି ଆଣିଥାନ୍ତି। ମହା ଉପାଧି ଶ୍ରୀ ଶ୍ରୀ 108 ସରସ୍ୱତୀ, ଏହିସବୁ ଉପାଧି ସେଇଠାରେ ହିଁ ମିଳିଥାଏ।
ଯିଏ ବହୁତ ହୁସିଆର ହୋଇଥାନ୍ତି, ତାଙ୍କୁ ବଡ଼ ଉପାଧି ମିଳିଥାଏ। ଶାସ୍ତ୍ରରେ ଜନକଙ୍କ କଥା ଲେଖା ହୋଇଛି। ଜନକ କହିଲେ ଯେ ମୋତେ କେହି ସତ୍ୟ ବ୍ରହ୍ମ ଜ୍ଞାନ ଶୁଣାଅ। ତେବେ ବ୍ରହ୍ମଜ୍ଞାନ ତ ନାହିଁ, ସବୁ କଥା ଏଠିକାର ହିଁ ଅଟେ। ସବୁ କଥା ଏଠାକାର ହିଁ ଅଟେ। ଏହି କାହାଣୀକୁ ବଡ଼ କରିଦେଇଛନ୍ତି। ଶଙ୍କର ପାର୍ବତୀଙ୍କର ମଧ୍ୟ କାହାଣୀ ଲେଖାଯାଇଛି। କେତେ କାହାଣୀ ବସି ଲେଖିଛନ୍ତି। ଶଙ୍କରଙ୍କର ପାର୍ବତୀକୁ କଥା ଶୁଣାଇଥିଲେ। ଶଙ୍କର ପାର୍ବତୀକୁ କଥା ଶୁଣାଇଲେ। ବାସ୍ତବରେ ଶିବ କାହାଣୀ ଶୁଣାଇଥିଲେ। ସେମାନେ ପୁଣି ଶଙ୍କର ପାର୍ବତୀଙ୍କର ନାମ ଦେଇ ଦେଇଛନ୍ତି। ଭାଗବତ ଆଦିରେ ଏହି ସମୟର କଥା ହିଁ ରହିଛି। ପୁଣି କାହାଣୀରେ ବତାଉଛନ୍ତି ଯେ ତାଙ୍କର ଖିଆଲ ଆସିଲା, ରାଜାଙ୍କୁ ଯାଇ ଏହି ଜ୍ଞାନ ଦେବି। ବାବା ମଧ୍ୟ ବୁଝାଉଛନ୍ତି, ରାଜାମାନଙ୍କୁ ଯାଇ ଜ୍ଞାନ ଦିଅ। ତୁମେ ସୂର୍ଯ୍ୟବଂଶୀ ଥିଲ, ପୁଣି ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ ହୋଇଛ। ତୁମର ରାଜଧାନୀ ସମାପ୍ତ ହୋଇଯାଇଛି। ଏବେ ପୁଣି ସୂର୍ଯ୍ୟବଂଶୀ ରାଜଧାନୀ ନେବାକୁ ହେଲେ ପୁରୁଷାର୍ଥ କର। ରାଜଯୋଗ ଶିଖାଇଲା ବାଲା ବାବା ଆସିଛନ୍ତି। ପୁଣି ଥରେ ଆସି ବେହଦର ସ୍ୱରାଜ୍ୟ ନିଅ। ରାଜାମାନଙ୍କ ପାଖକୁ ମଧ୍ୟ ବହୁତ ଚିଠି ଯାଇଥାଏ, କିନ୍ତୁ ସବୁ ଚିଠି ତାଙ୍କୁ ମିଳିନଥାଏ। ତାଙ୍କ ବ୍ୟକ୍ତିଗତ ସଚିବ ଚିଠି ଗୁଡ଼ିକ ଦେଖିଥାନ୍ତି। କେତେ ଚିଠି ଚିରି ଫୋପାଡ଼ି ଦେଇଥାନ୍ତି। କୌଣସି ଚିଠିରେ କିଛି ଜରୁରୀ କଥା ଥିଲେ ରାଜାଙ୍କୁ ଦେଇଥାନ୍ତି। କହିଥାନ୍ତି, ଅଷ୍ଟବକ୍ର ଋଷି ଜନକ ରାଜାଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ସାକ୍ଷାତକାର କରାଇଥିଲେ। ତାହା ମଧ୍ୟ ଏବେ ହେଉଛି। ଏବେ ବାବା କେତେ ଭଲ ଭାବରେ ବସି ତୁମକୁ ବୁଝାଉଛନ୍ତି। ଯେଉଁମାନେ ବୁଝୁନାହାନ୍ତି ତ ସେମାନେ ଇଆଡ଼େ ସିଆଡ଼େ ଦେଖିଥାନ୍ତି। ବାବା ତୁରନ୍ତ ବୁଝିଯାଆନ୍ତି ଯେ ତାଙ୍କ ବୁଦ୍ଧିରେ କିଛି ହେଲେ ପଶୁନାହିଁ। ବାବା ଚାରିଆଡ଼କୁ ନଜର ରଖିଥାନ୍ତି, ସମସ୍ତେ ଠିକ୍ ଭାବରେ ଶୁଣୁଛନ୍ତି ନା ନାହିଁ, ଏହାଙ୍କର ବୁଦ୍ଧିରେ କେଉଁଠାରେ ଘୁରୁଛି, ହାଇ ମାରୁଛନ୍ତି। ଜ୍ଞାନ ବୁଦ୍ଧିରେ ନ ପଶିଲେ ଢୁଳାଇଥାନ୍ତି। ଏହାଦ୍ୱାରା କ୍ଷତି ହୋଇଥାଏ। କରାଚିରେ ଏହି କନ୍ୟାମାନଙ୍କର ଭଟି ଥିଲା। ସେଠାରେ କେହି ଢୁଳାଇଲେ ତାଙ୍କୁ ତୁରନ୍ତ ବାହାର କରିଦିଆଯାଉଥିଲା। ସେଠାରେ ନିଜର ଭାଇ ଭଉଣୀମାନେ ହିଁ ବସୁଥିଲେ, ବାହାର ଲୋକ କେହି ଆସୁନଥିଲେ। ଆରମ୍ଭରୁ ଏହାଙ୍କର ବହୁତ ବଡ଼ ପାର୍ଟି ଚାଲିଥିଲା। ଏହାର ଲମ୍ବା ଇତିହାସ ରହିଛି। ଆରମ୍ଭରୁ କନ୍ୟାମାନେ ବହୁତ ଧ୍ୟାନରେ ଚାଲି ଯାଉଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ଯେ ସେଠାରେ ଯାଦୁ କରୁଛନ୍ତି। ପରମପିତା ପରମାତ୍ମାଙ୍କୁ ଯାଦୁଗର କହୁଛନ୍ତି ନା। ଶିବ ବାବା ଦେଖୁଛନ୍ତି ତ ଏହାଙ୍କର ବହୁତ ସ୍ନେହ ଅଛି, ତେଣୁ ଦେଖିବା ଦ୍ୱାରା ହିଁ ତୁରନ୍ତ ଧ୍ୟାନରେ ଚାଲି ଯାଉଛନ୍ତି। ଭାରତବାସୀମାନଙ୍କର ବୈକୁଣ୍ଠ ତ ବହୁତ ପ୍ରିୟ। କେହି ମରିଗଲେ ମଧ୍ୟ କହିଥାନ୍ତି ବୈକୁଣ୍ଠବାସୀ ହେଲେ, ସ୍ୱର୍ଗବାସୀ ହେଲେ। ବର୍ତ୍ତମାନ ତ ଏହା ନର୍କ, ସମସ୍ତେ ନର୍କବାସୀ ଅଟନ୍ତି। ସେଥିପାଇଁ ତ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା। କିନ୍ତୁ ସ୍ୱର୍ଗକୁ ତ କେହି ନାହାନ୍ତି। ବର୍ତ୍ତମାନ କେବଳ ତୁମେ ଜାଣିଛ, ଆମେ ସ୍ୱର୍ଗବାସୀ ଥିଲୁ, ପୁଣି 84 ଜନ୍ମ ନେଇ ନର୍କବାସୀ ହୋଇଛୁ। ଏବେ ପୁଣି ଥରେ ବାବା ସ୍ୱର୍ଗବାସୀ କରାଉଛନ୍ତି। ସ୍ୱର୍ଗରେ ଆମର ରାଜଧାନୀ ରହିଛି। ରାଜଧାନୀରେ ବହୁତ ପଦ ରହିଛି। ତେଣୁ ପୁରୁଷାର୍ଥ କରି ନରରୁ ନାରାୟଣ ହେବାକୁ ପଡ଼ିବ। ତୁମେ ଜାଣିଛ, ଏଇ ମମ୍ମା ବାବା ଭବିଷ୍ୟତରେ ଲକ୍ଷ୍ମୀ ନାରାୟଣ ହେବେ। ଏବେ ପୁରୁଷାର୍ଥ କରୁଛନ୍ତି। ସେଥିପାଇଁ କୁହାଯାଇଛି, ମାତା ପିତାଙ୍କୁ ଅନୁକରଣ କର। ଯେପରି ଇଏ ପୁରୁଷାର୍ଥ କରୁଛନ୍ତି, ତୁମେ ମଧ୍ୟ କର। ଇଏ ମଧ୍ୟ ବାବାଙ୍କ ସ୍ମୃତିରେ ରହି ସୁଦର୍ଶନ ଚକ୍ରଧାରୀ ହେଉଛନ୍ତି। ଏଥିରେ ତୁମେ ବାବା ଏବଂ ବର୍ଷା ସମ୍ପତ୍ତିକୁ ମନେ ପକାଅ। ତ୍ରିକାଳଦର୍ଶୀ ହୁଅ। ତୁମ ପାଖରେ ସାରା ଚକ୍ର ଜ୍ଞାନ ଅଛି। ଏଥିରେ ତତ୍ପର ରୁହ, ଅନ୍ୟମାନଙ୍କୁ ବୁଝାଇ ଚାଲ। ଯଦି ଏଇ ସେବାରେ ହିଁ ଲାଗି ରହିବ, ତେବେ ଅନ୍ୟ କୌଣସି ଧନ୍ଦା ଆଦି ମନେ ପଡ଼ିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସତ୍ୟଯୁଗରେ ଉଚ୍ଚ ପଦ ପାଇବା ପାଇଁ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସତ୍ୟଯୁଗରେ ଉଚ୍ଚ ପଦ ପାଇବା ପାଇଁ ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବାକୁ ହେବ। ସେମାନଙ୍କ ଭଳି ପୁରୁଷାର୍ଥ କରିବାକୁ ହେବ। ସେବାରେ ତତ୍ପର ରହିବାକୁ ହେବ। ଏକାଗ୍ର ଚିତ୍ତ ହୋଇ ପାଠ ପଢ଼ିବାକୁ ହେବ। 2 ନମ୍ବର, ଯୁଗର ଠିକ୍ ଠିକ୍ ଚାର୍ଟ ରଖିବାକୁ ହେବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ଦେହ ଅଥବା ଦେହଧାରୀମାନଙ୍କୁ ମନେ ପକାଇବାର ନାହିଁ। ବରଦାନ, ନିଜର ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ରହି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କରୁଥିବା ସମ୍ପୂର୍ଣ୍ଣ ନିର୍ବିକାରୀ ଭବ। ସମ୍ପୂର୍ଣ୍ଣ ନିର୍ବିକାରୀର ଅର୍ଥ ହେଲା ଅଳ୍ପ ମାତ୍ରାରେ ମଧ୍ୟ କୌଣସି ବିକାର ପ୍ରତି ଆକର୍ଷଣ ଯାଉନଥିବ, କେବେ ବି ସେମାନଙ୍କର ବଶୀଭୂତ ହେଉନଥିବେ। ସର୍ବୋଚ୍ଚ ସ୍ଥିତିରେ ରହୁଥିବା ଆତ୍ମାମାନେ କୌଣସି ସାଧାରଣ ସଂକଳ୍ପ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେବେଳେ ବି କୌଣସି ସଂକଳ୍ପ ବା କର୍ମ କରୁଛ, ସେତେବେଳେ ଚେକ୍ କର ଯେ ମୋର ନାମ ଯେତିକି ଉଚ୍ଚ, ମୋର କାମ ସେତିକି ଉଚ୍ଚ ଅଟେ ତ? ଯଦି ନାମ ଉଚ୍ଚା, ନାମ ନୀଚା, ତେବେ ନାମକୁ ବଦନାମ କରୁଛ। ସେଥିପାଇଁ ଲକ୍ଷ୍ୟ ମୁତାବିକ ଲକ୍ଷଣକୁ ଧାରଣ କର, ତେବେ କୁହାଯିବ ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ ହୋଲିଏଷ୍ଟ ଆତ୍ମା। ସ୍ଲୋଗାନ: କର୍ମ କରିବା ସମୟରେ ଯଦି କରି କରାଇଲା ବାଲାଙ୍କ ସ୍ମୃତିରେ ରହିବ, ତେବେ ସ୍ୱପୁରୁଷାର୍ଥ ଏବଂ ଯୁଗର ସନ୍ତୁଳନ ଠିକ୍ ରହିବ। ଅବ୍ୟକ୍ତ ଇଶାରା: ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୁଗର ଅନୁଭବ କର। ଏହି କଳିଯୁଗୀ ତମପ୍ରଧାନ ଜୀର୍ଣ୍ଣଶୀର୍ଣ୍ଣ ବୃକ୍ଷର ଦୁର୍ଦ୍ଦଶାକୁ ଦେଖି ବ୍ରହ୍ମା ବାବାଙ୍କ ଭିତରେ ଏହି ସଂକଳ୍ପ ଆସିଛି ଯେ ଏବେ ଏବେ ପିଲାମାନଙ୍କର ତପସ୍ୱୀ ସ୍ୱରୂପ ଦ୍ୱାରା, ଯୋଗ ଅଗ୍ନି ଦ୍ୱାରା ଏହି ପୁରୁଣା ବୃକ୍ଷକୁ ଭସ୍ମ କରି ଦିଅନ୍ତି। କିନ୍ତୁ ଏଥିପାଇଁ ସଂଗଠିତ ରୂପରେ ଫୁଲ୍ ଫୋର୍ସରେ ଯୋଗର ଜ୍ୱାଳା ପ୍ରଜ୍ୱଳିତ ହେବା ଦରକାର। ତେଣୁ ବ୍ରହ୍ମା ବାବାଙ୍କର ଏହି ସଂକଳ୍ପକୁ ସାକାର କର। ଆଚ୍ଛା, ଓମ୍ ଶାନ୍ତି।